शत्रु का मुकाबला करते हुए असाधारण वीरता के लिए महावीर चक्र। कर्नल बिकुमाला संतोष बाबू, 16 Battalion, the Bihar Regiment, मरणोपरांत।
ମହାବୀର ଚକ୍ରରେ ସମ୍ମାନିତ ହେଲେ ସହିଦ ସନ୍ତୋଷ ବାବୁ। ଗଲୱାନ ଘାଟିରେ ଚୀନ ସୈନିକଙ୍କ ସହିତ ହୋଇଥିବା ହିଂସାରେ ପ୍ରାଣବଳି ଦେଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ସମ୍ମାନଜନକ ମହାବୀର ଚକ୍ରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସହିଦ ସନ୍ତୋଷ ବାବୁଙ୍କ ସ୍ତ୍ରୀ ଓ ମାଙ୍କୁ ଏ ସମ୍ମାନ ପ୍ରଦାନ କରିଛନ୍ତି। ଗତବର୍ଷ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନାର ଯବାନମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଉଭୟ ପକ୍ଷର କିଛି ଯବାନ ଶହୀଦ ମଧ୍ୟ ହୋଇଥିଲେ। ଶତ୍ରୁ ଦେଶର ଏହି ହିଂସାତ୍ମକ ଆକ୍ରମଣରେ ଭାରତୀୟ ସେନା ନିଜର 20 ଜଣ ଯବାନଙ୍କୁ ହରାଇଥିଲା। ଏହା ମଧ୍ୟରେ ସାମିଲ ଥିଲେ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁ। ତେବେ ଶତ୍ରୁ ଦେଶର ସୈନିକଙ୍କ ଆକ୍ରମଣରେ ସନ୍ତୋଷ ବାବୁ ପ୍ରାଣ ହରାଇଥିଲେ ମଧ୍ୟ ଦେଶ ତାଙ୍କର ଏହି ବଳିଦାନକୁ ଭୁଲି ପାରିବନି। ରାଷ୍ଟ୍ରପତି ସହିଦ ସନ୍ତୋଷ ବାବୁଙ୍କୁ ବୀରଚକ୍ର ସମ୍ମାନରେ ସମ୍ମାନିତ କରିବା ସହିତ ପାରା ସ୍ପେଶାଲ ଫୋର୍ସର ସୁବେଦାର ସଞ୍ଜୀବ କୁମାରଙ୍କୁ ମରଣୋତ୍ତର କୀର୍ତ୍ତି ଚକ୍ରରେ ସମ୍ମାନିତ କରିଛନ୍ତି। ସୂଚନାଯୋଗ୍ୟ, କର୍ଣ୍ଣେଲ ବିକୁମାଲା ସନ୍ତୋଷ ବାବୁଙ୍କ ଜନ୍ମ 1983 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦର ସୂର୍ଯ୍ୟପଟ ଗାଁରେ ହୋଇଥିଲା। ସେ ସୈନିକ ସ୍କୁଲରୁ ନିଜର ପାଠପଢ଼ା ଶେଷ କରିବା ପରେ 2000 ମସିହା ଡିସେମ୍ବର 27 ତାରିଖରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସାମିଲ ହୋଇଥିଲେ। ଏହାପରେ 2004 ଡିସେମ୍ବର 10 ତାରିଖରେ ସେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ସହିତ ବିହାର ରେଜିମେଣ୍ଟରେ ସାମିଲ ହୋଇଥିଲେ। ଏହା ଭିତରେ ସେ ବିଭିନ୍ନ ମହତ୍ୱପୂର୍ଣ୍ଣ କାମ କରି ଦେଖାଇବା ସହିତ ଆଗକୁ ବଢ଼ି ଚାଲିଥିଲେ। ତେବେ ଗତବର୍ଷ ଗଲୱାନ ଘାଟିରେ ଘଟିଥିବା ହିଂସାତ୍ମକ ଆକ୍ରମଣରେ ସେ ପ୍ରାଣ ହରାଇବା ପରେ ତାଙ୍କୁ ମହାବୀର ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।